ପାଣି ଆଣି।
ପାଣି ଦେଲ।
ଆଉ କଣ ହେଇଛି? ବୋଲ।
ଡାଲମା ନା ତରକାରୀ? ଡାଲମା କଣ?
ନେଇଛ ନା ନାଇଁ? ତମେ କେତେ ପଇସା ଲେଖା ପାଉଛ ଏଠୁ? ହାଁ? ସବୁ 30 ଟଙ୍କା।
କେତେ?
ଆଉ ପିଲା କୋଉଠି? ଆମ ବେଳେ ପଢିଥିଲୁ, ଏଇ ସୂତ୍ର ଅଛି ନା ବଦଳି ଯାଇଛି? ଭାବୁଥିଲା ଟିକେ ବଦଳି ଯାଇଛି ବୋଲି। ସୂତ୍ର ବଦଳି ସବୁ ଅଛି। ଆମ ଦେଶ ନାଁ ଠିକ ଠାକ ଅଛି? କଣ ଆମ ଦେଶ ନାଁ? ଭାରତ। ଆମ ଦେଶ ନାଁ କାହିଁକି ହେଲା? ପ୍ରଧାନମନ୍ତ୍ରୀ? ସେ ପୁଅ ପିଲାଙ୍କ ପାଇଁ ଆମର ମୁଖ୍ୟମନ୍ତ୍ରୀ ନାଁ କଣ?
ଶ୍ରୀଯୁକ୍ତ ମୋହନ ଚରଣ ମାଝୀ।
ଶ୍ରୀଯୁକ୍ତ ମୋହନ ଚରଣ।
ଆମର ଗସ୍ତ ଥିଲା ପାଣ୍ଡିପଡ଼ା, ଯେଉଁ ପାତାଳ ସିଂ ଗସ୍ତ ଥିଲା, ସେଇଠି ଆମେ ଯେଉଁ ଆଦିବାସୀ ଆଶ୍ରମ ସ୍କୁଲରେ ଆମେ ପହଞ୍ଚିଥିଲୁ, ଦେଖିଥିଲୁ, ପିଲାଙ୍କ ସହିତ ବିଭିନ୍ନ ବିଷୟରେ ଆଲୋଚନା କରିଥିଲୁ। ସେମାନଙ୍କର ପାଠପଢ଼ା ସହିତ ରହିବା, ଛାତ୍ରଛାତ୍ରୀମାନଙ୍କର କିପରି ପାଠ ପଢ଼ାଯାଉଛି ଏବଂ ତାଙ୍କର କିପରି ଯତ୍ନ ନିଆଯାଉଛି, ସେଇ ବିଷୟରେ ଆମେ ଆଜି ପରଖିଥିଲୁ। ଏବଂ ବର୍ତ୍ତମାନ ମୁଁ ଯାଇ ଦେଖିଲି, ସେମାନଙ୍କର ଖାଦ୍ୟର ମାନ ମଧ୍ୟ ଆମେ ପରଖୁଥିଲେ। ବର୍ତ୍ତମାନ ଠିକ୍ଠାକ୍ ସବୁ ଅଛି। ବର୍ତ୍ତମାନ ଆହୁରି ମଧ୍ୟ କିପରି ଏଠି ସଫାସୁତୁରା ହୋଇପାରିବ, ତାଙ୍କର ଯତ୍ନ ନିଆଯାଇପାରିବ, ପରିବେଶ ଉପରେ ଟିକେ ଧ୍ୟାନ ଦେବା ପାଇଁ ତାକୁ ଆମେ କହିଛେ। ଏବଂ ଅଧିକରୁ ଅଧିକ ପିଲାଙ୍କୁ କିପରି ଭାବରେ ବିଭିନ୍ନ ବିଷୟରେ ସାମାଜିକ ଏବଂ ଆମର ଚାରିତ୍ରିକ ଗଠନ ବିଷୟରେ ମଧ୍ୟ ଶିକ୍ଷା ଦେବାକୁ ଆଜି ଆମେ ତାଙ୍କୁ ପରାମର୍ଶ ଦେଇଛେ। ଏବଂ ଭଲ ମଣିଷ ହେବେ, ଭଲ ପାଠ ପଢ଼ିବା ପାଇଁ ଉଚ୍ଚ ଶିକ୍ଷା ସହିତ ଉଚିତ ଶିକ୍ଷା ଦେବା ପାଇଁ ଆମେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଆଜି ନିର୍ଦ୍ଦେଶ ଦେଇଛେ।
ହଠାତ୍ ଆମର ସ୍ଥାନୀୟ MLA ଶ୍ରୀଯୁକ୍ତ ଗୋକୁଳାନନ୍ଦ ମଲ୍ଲିକଙ୍କର ଆମ ଆଶ୍ରମ ବିଦ୍ୟାଳୟକୁ ଗସ୍ତ ହେଇଛି। ଆମେ ସରପ୍ରାଇଜ୍ ଭିଜିଟ୍ କହିବୁ। ଆଉ ସେ ଆସି ପିଲାମାନଙ୍କ ସହିତ କ୍ଲାସ୍ ରୁମ୍ରେ ସେମାନଙ୍କ ସହିତ ପାଠ ପଢ଼ା ବିଷୟରେ ଆଲୋଚନା କରିଛନ୍ତି, ପିଲାମାନଙ୍କର ଖାଇବା ପିଇବା ବି ବୁଝୁଛନ୍ତି, ତା ସହିତ ପରିବେଶ କେମିତି ସଫାସୁତୁରା ଟିକେ ରହିବ। ବହୁତ ବହୁତ ଖୁସି ହେଇଛନ୍ତି ପିଲାମାନଙ୍କର କାର୍ଯ୍ୟକଳାପରେ, ପିଲାମାନଙ୍କର ପ୍ରଶ୍ନ ଉତ୍ତର ବି ସନ୍ତୁଷ୍ଟ ହେଇଛନ୍ତି ଏବଂ ପରିବେଶ ଟିକେ ସଫାସୁତୁରା କରିବା ପାଇଁ ଆଉ ଟିକେ ଅଧିକ କରିବା ପାଇଁ ଆମକୁ କିଛି ଆଡ଼ଭାଇସ୍ ବି ଦେଇଛନ୍ତି ଏବଂ ପିଲାମାନଙ୍କ ସହିତ ଯୋଗାଯୋଗ କରିକି ବହୁତ ଖୁସି ହେଇଛନ୍ତି। ପିଲାମାନଙ୍କୁ ବିଭିନ୍ନ ପ୍ରଶ୍ନ ପଚାରିଛନ୍ତି, ଚରିତ୍ର ଗଠନ କରିବା କଥା କହିଛନ୍ତି ଏବଂ ଦେଶ ମାତୃକାର କେମିତି ସେବା କରିବା କଥା କହିଛନ୍ତି। ନିଜେ ମଣିଷ ହେବା ଏବଂ ତା ସହିତ ନିଜ ପରିବେଶ, ରାଜ୍ୟ, ଗାଁର ସେବା କରିବା ପାଇଁ ସେ ପିଲାମାନଙ୍କୁ ପରୋକ୍ଷ ଭାବରେ ଅନୁରୋଧ କରିଛନ୍ତି। ତ ବର୍ତ୍ତମାନ ଗୋଟେ ନୂଆକିରି ଗୋଟେ ସମସ୍ୟା ସୃଷ୍ଟି ହେଇଛି, ଯେଉଁଟାକି ଡ୍ରେନେଜ୍ର ଅବସ୍ଥା, ଯେଉଁଟାକୁ ଆମେ ମନ୍ତ୍ରୀ ସାର୍ଙ୍କୁ ଆମେ ଅନୁରୋଧ କରିବାକୁ ଦେଖେଇଲୁ ମଧ୍ୟ। ମନ୍ତ୍ରୀ ବି ଆମର ସେଇ ବାରଣ୍ଡାରେ ବା କାନ୍ଥକୁ ଧରି ସେଇଠି ଦେଖିଲେ, ବହୁତ ବୁଝିଲେ, ତା'ର କିଛି ବ୍ୟବସ୍ଥା ନିଶ୍ଚୟ କରିବି ଏବଂ ପରବର୍ତ୍ତୀ ଯାହା କିଛି ଅଛି ମୋତେ ଯୋଗାଯୋଗ କରିବେ, ମୁଁ ତା'ର କିଛି ସମାଧାନ କରିବା ପାଇଁ ସେ ଆମକୁ ପ୍ରତିଶ୍ରୁତି ଦେଇଯାଇଛନ୍ତି।